ଦ୍ୱିତୀୟ ଅଗ୍ନିଧ ଚରିତ, ନାଭି ପ୍ରଭୃତି ତହୁଁ ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପ୍ରିୟବ୍ରତ ପୃଥିବୀକୁ ସାତ ଭାଗ କରି ପୁତ୍ରମାନଙ୍କ ଭିତରେ ବାଣ୍ଟି ଦେଲେ। ସେଇ ଯେଉଁ ପିଲାମାନେ 10 ପୁଅଙ୍କ ଭିତରେ ତିନି ଜଣ ପୁଅ ସନ୍ନ୍ୟାସୀ ହେଇଗଲେ, ଆଉ ଯେଉଁ 7 ଜଣ ରହିଲେ ସେ 7 ଜଣଙ୍କୁ ପୃଥିବୀକୁ 7 ଭାଗ କରି ବାଣ୍ଟି ଦେଲେ। ସେଇମାନଙ୍କ ଭିତରେ ଜଣେ ପୁତ୍ରଙ୍କର ନାଁ ହେଉଛି ଅଗ୍ନିଧ। ସେଇ ଦ୍ୱିତୀୟ ଅଗ୍ନିଧ ସହିତ ନାଭି ପ୍ରଭୃତି ତହୁଁ ଜାତ। ସେଇ ଅଗ୍ନିଧଙ୍କର ପୁଅଙ୍କ ନାଁ ନାଭି, ନାଭିଙ୍କ ପୁଅ ନାଁ ଋଷଭ, ଋଷଭଙ୍କ ପୁଅ ନାଁ ଭରତ। ଏଇଭଳି ତାଙ୍କର ବଂଶ ପରମ୍ପରା ଗଢ଼ି ଚାଲିଛି। ଆମେ ଆଜି ଆସନ୍ତୁ ଆସ୍ୱାଦନ କରିବା। ଶୁକଦେବ କହୁଛନ୍ତି ସେଇ ଅଗ୍ନିଧଙ୍କର ଚରିତ୍ର। ଶ୍ରୀ ଶୁକବାଚ, ଏମନ୍ତେ ପିତାର ଅନ୍ତରେ ଗୋବିନ୍ଦ, ପିତାର ଆଜ୍ଞା ଘେନି ଶିରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜମ୍ବୁଦ୍ୱୀପରେ ପ୍ରଜାଜନ ଗୋବିନ୍ଦ, ଅଗ୍ନିଧ କରଇ ପାଳନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ କେତେ ଦିନ ଗଲା ଗୋବିନ୍ଦ, ଅଗ୍ନିଧ ମନେ ବିଚାରିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ତୋଷ ପିତୃଲୋକଙ୍କର ଗୋବିନ୍ଦ, କେମନ୍ତେ ହୋଇବ ମୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ମନେ ବିଚାରିଲା ଗୋବିନ୍ଦ, ମନ୍ଦର ଗିରିରେ ମିଳିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁରବନିତା କ୍ରୀଡ଼ା ସ୍ଥାନେ ଗୋବିନ୍ଦ, ପଶିଲା ଗହନ କାନନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର କର ତାଙ୍କୁ ଧ୍ୟାଇ ଗୋବିନ୍ଦ, ବସିଲା ସ୍ଥିର ମନ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଆଜି ମହାରାଜ ପ୍ରିୟବ୍ରତ ପିଲାମାନଙ୍କୁ ଯେତେବେଳେ ତାଙ୍କର ପୁତ୍ରମାନଙ୍କୁ ପୃଥିବୀକି ଭାଗ ଭାଗ କରି ବାଣ୍ଟି ଦେଇଛନ୍ତି, ତା ଭିତରେ ଜମ୍ବୁଦ୍ୱୀପର ଅଧିକାରୀ ହେଇଛନ୍ତି କିଏ ନା ନିଜେ ଅଗ୍ନିଧ ମହାରାଜ। ଆମେ ଯେଉଁ ଜମ୍ବୁଦ୍ୱୀପେ ଭାରତବର୍ଷେ ଆମେମାନେ ବାସ କରୁଛନ୍ତି, ତ ସେଇ ଜମ୍ବୁଦ୍ୱୀପରେ ଏମନ୍ତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପରେ ପ୍ରଜାଜନ ଅଗ୍ନିଧ କରାଇ ପାଳନ। ମହାରାଜ ଅଗ୍ନିଧ ଏ ଜମ୍ବୁଦ୍ୱୀପରେ ଯେତେ ପ୍ରଜାମାନେ ଥିଲେ ସେଇମାନଙ୍କର ପାଳନ ଭାର ଗ୍ରହଣ କରିଛନ୍ତି। ଅନେକ ଦିନ ବିତି ଯାଇଛି, ଏମନ୍ତେ କିଛି ଦିନ ଗଲା। ଅଗ୍ନିଧ ମନେ ବିଚାରିଲା, କ'ଣ ମୁଁ ଏମିତି କାମ କଲେ ମୋ ପିତୃଲୋକମାନେ ସନ୍ତୁଷ୍ଟ ହେବେ। ଏମନ୍ତେ ମନେ ବିଚାରିଲା, ମନ୍ଦର ଗିରିରେ ମିଳିଲା। ନିଜର ପିତୃଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଗ୍ନିଧ କ'ଣ କଲେ, ମନ୍ଦର ପର୍ବତରେ ଯାଇକରି ପହଞ୍ଚିଗଲେ। ଗହନ କାନନ ଭିତରେ ପ୍ରବେଶ କରି ସଂସାରକର୍ତ୍ତା, ଅର୍ଥାତ ସଂସାରକର୍ତ୍ତା ହେଲେ କିଏ? ବ୍ରହ୍ମା। ତ ବ୍ରହ୍ମାଙ୍କୁ ଧ୍ୟାନ କଲେ, ସ୍ଥିର ମନ ହେଇକରି ଅଗ୍ନିଧ ବ୍ରହ୍ମାଙ୍କୁ ଧ୍ୟାନ କଲେ। କାହିଁକି କ'ଣ କଲେ ମୋ ପିତୃପୁରୁଷମାନଙ୍କର ସନ୍ତୋଷ ବିଧାନ ହେବ। ନିଜ ପାଇଁ କରିନାହାନ୍ତି, ପିତୃପୁରୁଷମାନଙ୍କର କଲ୍ୟାଣ ପାଇଁ, ପିତୃପୁରୁଷମାନଙ୍କର ସନ୍ତୋଷ ବିଧାନ ପାଇଁ ସେ ଆଜି ଯାଇ ତପସ୍ୟାରେ ବସି ପଡ଼ିଲେ। କେଉଁଠି? ମନ୍ଦର ପର୍ବତରେ। ତ ଆମେ କ'ଣ କେବେ ଚିନ୍ତା କରିଛେ ଆମ ପିତୃପୁରୁଷମାନେ କେମିତି ସନ୍ତୁଷ୍ଟ ରହିବେ? ଆମେ ଭାବୁଛେ ଯେ ସରିଗଲା, ମରିଗଲା, ସରିଗଲା। କିନ୍ତୁ ତାହା ଯେ ଗୋଟେ ଲୋକ ସେମାନେ ଯେ ପ୍ରତୀକ୍ଷା କରିଥାନ୍ତି, ଆମମାନଙ୍କର ଅଧୋଗତି କି ଉର୍ଦ୍ଧ୍ୱଗତି ହେଉଛି ସେମାନେ ଦେଖନ୍ତି। ସେଇଥିପାଇଁ ମା ବାପାମାନେ ପିତୃପୁରୁଷମାନଙ୍କର ଲକ୍ଷ୍ୟ ଥାଏ ଆମମାନଙ୍କ ଉପରେ, ଆମେ କ'ଣ କରୁଛେ।
ଠିକ୍ କରୁଛେ କି ଭୁଲ କରୁଛେ, ସେ ଜଗତରେ ସେ ଦେଖନ୍ତି। ତେଣୁ ତାଙ୍କର ସନ୍ତୋଷ ବିଧାନ ପାଇଁ ଆମମାନଙ୍କର କିଛି କର୍ତ୍ତବ୍ୟ କର୍ମ ରହିବା ଆବଶ୍ୟକ। ସେଇଥିପାଇଁ ତ ଦିନ ଦିଆ ହୁଏ, ଶ୍ରାଦ୍ଧ ହୁଏ। କାହିଁକି? ପିତୃପୁରୁଷମାନଙ୍କୁ। ସେ ପିତୃପୁରୁଷମାନଙ୍କୁ ଯଦି ଆମେ ଶ୍ରଦ୍ଧାର ସହକାରେ ଶ୍ରାଦ୍ଧ ନ ଦେବା, ହୟତ ପରପିଢ଼ି ଆମ ପାଇଁ ତାର ବ୍ୟବସ୍ଥା ରଖିବେ ନାହିଁ। ପିତୃପୁରୁଷମାନେ ମଧ୍ୟ ସେ ଗୋଟିଏ ପୁରୁଷ, ସେ ଥାଆନ୍ତି, ସେମାନଙ୍କର ଦୃଷ୍ଟି ଥାଏ। ସେମାନଙ୍କର ସନ୍ତୋଷ ବିଧାନ ପାଇଁ ଆମମାନଙ୍କର କିଛି କର୍ତ୍ତବ୍ୟ କର୍ମ ରହିଛି, କରିବା ଦରକାର। କେତେ ଲୋକଙ୍କର ଦେହାନ୍ତ ହେଲା ପରେ ତାଙ୍କର ପୁତ୍ରମାନେ, ତାଙ୍କର ପରିବାରମାନେ ତାଙ୍କ ପାଇଁ ଗୀତା ଭାଗବତ କରନ୍ତି, ସତ୍ସଙ୍ଗ କରନ୍ତି, ଯଜ୍ଞର ଆୟୋଜନ କରନ୍ତି, ସପ୍ତାହ ବସାନ୍ତି, ହରିବଂଶ କରାନ୍ତି, ନାନାଦି ପ୍ରକାର ଆଧ୍ୟାତ୍ମିକ କର୍ମ କରନ୍ତି। ତାହା କରିବା ମଧ୍ୟ ବାଞ୍ଛନୀୟ। ସେଇମାନଙ୍କର ଉର୍ଦ୍ଧ୍ୱଗତି ପାଇଁ, ସେମାନଙ୍କର ବନ୍ଧନମୁକ୍ତ ପାଇଁ ଏ ଜିନିଷର ଆବଶ୍ୟକତା ରହିଛି। ପିତୃପୁରୁଷଙ୍କ ପାଇଁ ଧ୍ୟାନ କଲେ କିଏ? ମହାରାଜ ଅଗ୍ନିଧ ମନ୍ଦର ପର୍ବତକୁ ଯାଇ ବ୍ରହ୍ମାଙ୍କୁ ଧ୍ୟାନ କଲେ। ତାହା ଜାଣିଲେ ଭଗବାନ ଯେ ବ୍ରହ୍ମା ସୃଷ୍ଟିର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭାରେ କରଇ ଗାୟନ ଯାହାର ପୂର୍ବଚିତି ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁନ୍ଦରୀ ଅପସରୀ ତାକୁ ପେଶିଲେ ବେଗ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିର୍ଧ ତପୋବନ ଲାଗେ ମିଳିଲା ଅପସରୀ ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଅଗ୍ନିର୍ଧ ଯାଇ ମନ୍ଦର ପର୍ବତ ଉପରେ କଠୋର ତପସ୍ୟା ସାଧନ କରିଛନ୍ତି, ବ୍ରହ୍ମାଙ୍କୁ ମନେ ମନେ ସ୍ମରଣ କରିଛନ୍ତି, ତାହା ଜାଣିଲେ ଭଗବାନ ଯେ ବ୍ରହ୍ମା ସୃଷ୍ଟିର କାରଣ।
ଜୟ।
ଯେଉଁ ବ୍ରହ୍ମା ହେଉଛନ୍ତି ସୃଷ୍ଟି କଥା, ଯିଏ ସର୍ଜନ କରିଛନ୍ତି ସୃଷ୍ଟିକି, ଆମ ସମସ୍ତଙ୍କର ଯିଏ ସୃଷ୍ଟିକର୍ତ୍ତା, ସେ ଜାଣିପାରିଲେ ଯେ ଅଗ୍ନିର୍ଧ ମୋତେ ମନ୍ଦର ପର୍ବତରେ ତପସ୍ୟା କରୁଛନ୍ତି ପାଇବା ପାଇଁ। ଯିଏ ସଭାରେ ନୃତ୍ୟ କରନ୍ତି, ଗୀତ ଗାଆନ୍ତି, ତାଙ୍କ ନାଁ ପୂର୍ବଚିତ୍ତି ଅପ୍ସରା। ସେ ପୂର୍ବଚିତ୍ତି ଅପ୍ସରାଙ୍କୁ କ'ଣ କଲେ? ଅତ୍ୟନ୍ତ ସୁନ୍ଦରୀ ସେ, ତାଙ୍କୁ ମହାରାଜ ବ୍ରହ୍ମା କ'ଣ କଲେ? ଅଗ୍ନିର୍ଧଙ୍କ ନିକଟକୁ ପ୍ରେରଣ କଲେ। ତପସ୍ୟା ବେଳେ ନାନା ପ୍ରକାର ଉପସର୍ଗ ଆସି ପହଞ୍ଚେ। ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ତପସ୍ୟା ବେଳେ ନାନାଦି ପ୍ରକାର ବିଘ୍ନ ଆସେ। କେବଳ ଗୁରୁଙ୍କର କରୁଣା ହେଲେ, ଗୁରୁଙ୍କର କୃପା ହେଲେ ସେଇ ସବୁ ବିଘ୍ନରୁ ରକ୍ଷା ମିଳିଥାଏ। ତେଣୁ ଆଜି ଦେଖନ୍ତୁ, ତପସ୍ୟା କରୁଛନ୍ତି ଅଗ୍ନିର୍ଧ, କିନ୍ତୁ ପୂର୍ବଚିତ୍ତି ଅପ୍ସରା ଅତ୍ୟନ୍ତ ସୁନ୍ଦରୀ ରୂପ ଧରିଛନ୍ତି। ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ବୋଲେ ସଚିଦାନନ୍ଦ ଭଗବାନ କି ପୂର୍ବଚିତ୍ତି ଅପ୍ସରା ନିଜେ ଏତେ ସୁନ୍ଦରୀ ହେଇଛନ୍ତି ଯେ ଅତି ସୁନ୍ଦରୀ ଅପସରୀ, ସେ ତ ଅପ୍ସରା ସତିରେ ଇନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦ୍ରାଣୀକି ମଧ୍ୟ ହରେଇ ଦେବେ ରୂପରେ, ନାରାୟଣଙ୍କର ପତ୍ନୀ ଲକ୍ଷ୍ମୀକୁ ମଧ୍ୟ ରୂପରେ ହରେଇ ଦେବେ।
ଜୟ।
ଏଇଭଳି ଅନନ୍ୟ ସୁନ୍ଦରୀ ରୂପ ଧାରଣ କରି ଯାଇ ପହଞ୍ଚିଛନ୍ତି ସେଇ ତପସ୍ୟା ସ୍ଥଳୀରେ। ଯେଉଁ ମନ୍ଦର ପର୍ବତ ଉପରେ ତପସ୍ୟା କରୁଥିଲେ ଅଗ୍ନିର୍ଧ, ପୂର୍ବଚିତ୍ତି ଅପ୍ସରା ଯାଇ ସେଇଠି ପହଞ୍ଚି ଯାଇଛନ୍ତି। ଅତି ମଞ୍ଜୁଳ ମନୋହର ବିବିଧ ବିଟପି ଅପାର, ନାନାଦି ପ୍ରକାର ମଞ୍ଜୁଳ ମଞ୍ଜୁଳ ଦିବ୍ୟ ବୃକ୍ଷରେ ସେଇ ମନ୍ଦର ପର୍ବତ ପରିପୂର୍ଣ୍ଣ ହେଇଥିଲା। ଘନ ନିବିଡ଼ ଲତାମାନ ଅଛନ୍ତି ନାନା ପକ୍ଷୀଗଣ। ସେଇ ସୁନ୍ଦର ଜଙ୍ଗଲ ଭିତରେ ନାନାଦି ପ୍ରକାର ଲଟା ଘେରି ରହିଥିଲା ଏବଂ ସୁନ୍ଦର ସୁନ୍ଦର ପକ୍ଷୀମାନେ ତାଙ୍କର କଳରାବ କରୁଥିଲେ, କୁଜନ ସୃଷ୍ଟି କରୁଥିଲେ। କର୍ଣ୍ଣାବିରାମ ଧ୍ୱନିମାନ କରନ୍ତି ହରଷିତ ମନ। ସ୍ୱଚ୍ଛ ନିର୍ମଳ ସ୍ୱାଦୁ ବାରି ବିବିଧ ଜଳାଶୟ ପୁରୀ। ସେଇ ସୁନ୍ଦର ପର୍ବତରେ ସୁନ୍ଦର ଭାବରେ ଜଳାଶୟ ଗୁଡ଼ିକ ପରିପୂର୍ଣ୍ଣ ହେଇଥିଲା। ସ୍ୱଚ୍ଛ ନିର୍ମଳ ସ୍ୱାଦୁ ଭାରି ବିବିଧ ଜଳାଶୟ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁକୁଟ କାରଣ୍ଡବ ହଂସ କରନ୍ତି ରୁଚିର ବିଳାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ୍ଲାର ନାନା ପୁଷ୍ପ ସାର ପଦ୍ମପୁରୀତ ସରୋବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସୁନ୍ଦର ସୁନ୍ଦର ଜଳଚର ପକ୍ଷୀ ଗୁଡ଼ିକ ଆନନ୍ଦରେ କଳରାବ କରି ସେ ପୁଷ୍କରିଣୀରେ ଭ୍ରମଣ କରୁଛନ୍ତି।
ଜୟ।
କୁକୁଟ କାରଣ୍ଡବ ହଂସ କରନ୍ତି ରୁଚିର ବିଳାସ। କହ୍ଲାର କହିଲେ ଶ୍ଵେତ ପଦ୍ମ, ଧଳା ପଦ୍ମ। କହ୍ଲାର ନାନା ପୁଷ୍ପ ସାର ପଦ୍ମ ପୂରିତ ସରୋବର। ସେଇ ସରୋବରରେ ନାନାଦି ପ୍ରକାର ଦିବ୍ୟ ସୁନ୍ଦର ପୁଷ୍ପ ଦ୍ୱାରା ତାହା ପରିପୂର୍ଣ୍ଣ ହେଇଛି। ମନ୍ଦ ପବନ ବହେ ନିତେ, ତା ଦେଖି କନ୍ୟା ତୋଷ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରଣେ ନୂପୁର ତାହାର ଧ୍ୱନି କରଇ ମନୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ମଞ୍ଜୁଳ ତାନ ଶୁଣି ନୃପ କୁମାର ଶିରୋମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଦିବ୍ୟ ପୁଷ୍କରିଣୀ ପାଖରେ ନାନାଦି ପ୍ରକାର ସୁନ୍ଦର ବୃକ୍ଷମାନ ଶୋଭା ପାଉଥିଲେ ଏବଂ ପୁଷ୍କରିଣୀ ଭିତରେ ଶ୍ଵେତପଦ୍ମ ଭଳି ନାନା ପ୍ରକାର ସେଇ ଜଳଜ ଅର୍ଥାତ ଜଳରେ ଜନ୍ମ ନେଇଥିବା ପୁଷ୍ପ ଗୁଡ଼ିକ ସୁଶୋଭିତ ଦୃଶ୍ୟମାନ ହେଉଥିଲେ। ଭଅଁର ଗୁଡ଼ିକ ଯାଇ ଗୁଣୁ ଗୁଣୁ ଶବ୍ଦ କରି ସେ ପୁଷ୍ପ ଉପରେ ବସି ସୁନ୍ଦର ସ୍ୱର ସୃଷ୍ଟି କରୁଥିଲେ। ମନ୍ଦ ପବନ ବହେ ନିତ୍ୟେ, ତା ଦେଖି କନ୍ୟା ତୋଷ ଚିତେ। ସେଠି ମନ୍ଦ ମନ୍ଦ ଧୀର ଧୀର ମଳୟ ପବନ ପ୍ରବହମାନ ହେଉଥିଲା। ଧୀରେ ଧୀରେ ସେଇ ସୁନ୍ଦରୀ ଯୁବତୀ ଜଣକ ପାଦ ଧୀରେ ଧୀରେ ରଖି ଚାଲୁଛନ୍ତି। ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ବୋଲେ ସଚିଦାନନ୍ଦ ଭଗବାନ କି ସେଇ ଦିବ୍ୟ ସୁନ୍ଦରୀ ପୂର୍ବଚିତି ଅପ୍ସରା ଏହି ମନୋରମ ପରିବେଶରେ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି ଧୀର ମନ୍ଥର ଗତିରେ, ଯେମିତି ସୁନାର ପତ୍ର ଭଳି ଚକଚକ କରୁଛି ତାର ରୂପ, ଚମ୍ପା ଫୁଲ ବଳ ଗୌରବର୍ଣ୍ଣ ଭଳି ଗୌରବର୍ଣ୍ଣ।
ସିନ୍ଧୁ। ଜୟ।
ବିଶ୍ୱମୋହିନୀ ସତରେ ବିଶ୍ୱକୁ ସେ ମୋହିତ କରିଦେବ କି ଆଉ? ଗଜଗାମିନୀ ହାତୀ ଯେମିତି ଢଳି ଢଳି ଚାଲି, ସେଇ ପୂର୍ବଚିତ୍ତି ଅପ୍ସରା ସେଇଭଳି ଭାବରେ ଢଳି ଢଳି ଯାଉଛନ୍ତି। ଚରଣେ ନୁପୁର ତାହାର ଧ୍ୱନି କରଇ ମନୋହର। ତା ଚରଣରେ ଅର୍ଥାତ ପାଦରେ ଯେଉଁ ପାଉଜି ଲାଗିଛି, ସେ ପାଉଜି ଭିତରେ ଲାଗିଥିବା ନୂପୁରର ଯେଉଁ ସୁନ୍ଦର ଧ୍ୱନି, ଅତି ମଞ୍ଜୁଳ ତାନ ଶୁଣି ନୃପ କୁମାର ସୁରମଣି ଶିରୋମଣି ଯେତେବେଳେ ଝୁମ୍ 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 ଶବ୍ଦ ହେଇଛି, ସେ ଯେଉଁ ନୃପ କୁମାର ଅଗ୍ନିଧ ତପସ୍ୟାରେ ବସିଥିଲେ, ତାଙ୍କ ସମାଧି ଭାଙ୍ଗି ଯାଇଛି। ତ ବେଳେବେଳେ ବଡ଼ ବଡ଼ ତପସ୍ୱୀମାନେ ସାଧନା କଲାବେଳେ ତାଙ୍କୁ ସାଧନାରୁ ଉଠେଇ ଦେବା ପାଇଁ ଇନ୍ଦ୍ରାଦି ଦେବତାମାନେ କ'ଣ କରନ୍ତି, ଏଇଭଳି ବିଘ୍ନ ଉପଜେଇଥାନ୍ତି। ଆଜି ବ୍ରହ୍ମା ନିଜେ ପୂର୍ବଚିତ୍ତି ଅପ୍ସରାକୁ ପଠେଇ ମହାରାଜ ଅଗ୍ନିଧଙ୍କର ତପସ୍ୟାକୁ ଭଗ୍ନ କଲେ। ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶିତେ ବିକଶିତ ହେଲା, ମନ୍ଦ ମଧୁରେ ସେ ଚାହିଁଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶିତେ ବିକଶିତ କଲା, ମନ୍ଦ ମଧୁରେ ସେ ଚାହିଁଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଗୀମାନଙ୍କର ସମାଧି ସ୍ଥଳରେ ପହଞ୍ଚିଥିବା ଯୋଗୀମାନେ ମଧ୍ୟ ପଥଚ୍ୟୁତ ହେବା ବେଶୀ ବଡ଼ କଥା ନୁହେଁ। କାହିଁକିନା ଯୋଗର 8ଟି ସୋପାନ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ସମାଧି ଯୋଗରେ ଅଗ୍ନିଦ୍ର ଯାଇକରି ପହଞ୍ଚି ଯାଇଥିଲେ। ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ, ସେ ସମାଧି ଯୋଗରେ ଥିବାବେଳେ ଯେତେବେଳେ ଦିବ୍ୟ ସୁନ୍ଦରୀ ନାରୀ ପୂର୍ବଚିତ୍ତି ଅପ୍ସରା ଯାଇ ସେଠି ସୁନ୍ଦର ସ୍ୱର ସୃଷ୍ଟି କରିଛି, ନୃତ୍ୟ କରିଛି, ଗୀତ ଗାଇଛି, ମନ୍ଦ ମଧୁର ପଦ ଧୀରେ ଧୀରେ ପଦଚାଳନା କରିଛି, ତାର ନୂପୁରର ନିପୁଣ ଧ୍ୱନି ଯେତେବେଳେ କର୍ଣ୍ଣପୁଟରେ ପହଞ୍ଚି ଯାଇଛି ମହାରାଜ ଅଗ୍ନିଧଙ୍କର, ସେ ଦୁଇ ନୟନକୁ ଅଳ୍ପ ଟିକେ ମେଲି ଚାହିଁ ଦେଇଛନ୍ତି। ସେଇ ଦିବ୍ୟ ସୁନ୍ଦରୀ ଉପରେ ମହାରାଜ ଅଗ୍ନିଧଙ୍କର ଦୃଷ୍ଟି ପଡ଼ିଯାଇଛି। ସମାଧିରେ ଥିବା ମହାରାଜ ଅଗ୍ନିଧଙ୍କର ଅବସ୍ଥା ଦେଖନ୍ତୁ କ'ଣ ହେଲା। ତେଣୁ ଆମେ ଯଦି ନିଜକୁ ନିଜେ କହିବା ମୁଁ ଜିତେନ୍ଦ୍ରିୟ, ମୁଁ କାମ ଜୟୀ, ମୁଁ କ୍ରୋଧ ଜୟୀ, ମୁଁ ଲୋଭ ଜୟୀ, ଏହା ହାସ୍ୟାସ୍ପଦ କଥା। କାହିଁକିନା ସାଧନାର ଚରମ ସୀମାରେ ପହଞ୍ଚିକିରି ସାମାନ୍ୟ ଟିକେ ନାରୀର କଟାକ୍ଷ ଚାହାଣୀରେ ମଧ୍ୟ ପଥଭ୍ରଷ୍ଟ ହେବାର ସମ୍ଭାବନା ବହୁତ ଥାଇପାରେ। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଛୁତେବେ,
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 ଖେଳ ଖେଳୁଥା ସର୍ପିଣୀ ଘେନି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
କେଡ଼େ ସୁନ୍ଦର ଭାବରେ ମହାପୁରୁଷ ସମସ୍ତ ସାଧକମାନଙ୍କୁ ସତର୍କ କରେଇ ଦେଉଛନ୍ତି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
ଗଦପଦ ଯେବେ ସାଇତୁଚୁଥିବେ ଖେଳ ଖେଳୁଥା ସର୍ପିଣୀ ଘେନି। ସାପ ସାଙ୍ଗରେ ଖେଳିଲେ ସାବଧାନ, କେତେବେଳେ ଚୋଟ ଲଗେଇଦେବ କହିହେବନି। ତେଣୁ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। କିନ୍ତୁ ଯଦି ନାରୀ କାମିନୀ ରୂପ ଧାରଣ କଲା, ସାବଧାନ। ଦେଖନ୍ତୁ, ଏତେ ବଡ଼ ତପସ୍ୱୀ ଅଗ୍ନିଧ ଯିଏ ଯାଇ ସମାଧି ଯୋଗରେ ପହଞ୍ଚିଥିଲେ, କିନ୍ତୁ କ'ଣ ହେଲା? ଆଉ ଆଖି ବନ୍ଦ କରିପାରୁନାହାନ୍ତି ମହାରାଜ ଅଗ୍ନିଧ। ଚାହିଁଛନ୍ତି ତ ନିର୍ମିନେଶ ନୟନରେ ସେଇ ସୁନ୍ଦରୀ ଅପ୍ସରାକୁ ଚାହିଁ ରହିଛନ୍ତି। ଭାବିଲେ ବୋଧେ ଆସିଗଲେ ଭଗବାନ, ଆଉ ଏଇ ରୂପରେ ବୋଧେ ମୋ ପାଖକୁ ଆସିଛନ୍ତି। କିନ୍ତୁ ସେ ପୂର୍ବଚିତି ଅପ୍ସରା ସେଇ ମନ୍ଦ ଉଦ୍ଦେଶ୍ୟ ନେଇ ଆସିଛି, ଏ କଥା ଅଗ୍ନିଧ ଜାଣିପାରୁନାହାନ୍ତି। ତାହା ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ। ସେଇ ଅପ୍ସରା ସହିତ ତାଙ୍କର ମିଳନ ହେବ, ଏ ବୋଧେ ପୂର୍ବକୃତ ବ୍ୟବସ୍ଥା। ତେଣୁ ଅପ୍ସରାକୁ ଚାହିଁ ଦେଇଛନ୍ତି। ଭୃଙ୍ଗର ପତ୍ନୀ ସେ ଯେ ସନ ଗୋବିନ୍ଦ, ପୁଷ୍ପ ଲୋଡ଼ଇ ବନେ ବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଅଗ୍ନିଧ ଏଇଭଳି ଚାହିଁଛନ୍ତି, ତାଙ୍କର କ'ଣ ଘଟଣା ଘଟିଲା ଆମେ ସେଇ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।